କଟକ ଜିଲ୍ଲା ପ୍ରତାପନଗରୀ ଛାତ୍ରୀଙ୍କୁ ଛୁରାମାଡ଼ ଘଟଣାରେ ଧରାପଡ଼ିଲା ଫେରାର ଅଭିଯୁକ୍ତ ସତ୍ୟରଞ୍ଜନ ବେହେରା। ବାରଙ୍ଗ ଅଞ୍ଚଳରୁ ସତ୍ୟରଞ୍ଜନଙ୍କୁ ଧରିଲା ସଦର ଥାନା ପୋଲିସ। ଗତ ମଙ୍ଗଳବାର ସତ୍ୟରଞ୍ଜନ ଜଣେ ଯୁବତୀଙ୍କୁ ଛୁରାମାଡ଼ କରିଥିଲେ। ତେବେ ଯୁବତୀଙ୍କୁ ସତ୍ୟରଞ୍ଜନ ଏକତରଫା ପ୍ରେମ କରୁଥିଲେ। ଯୁବତୀଙ୍କ ଅଭିଯୋଗ ପରେ ସତ୍ୟରଞ୍ଜନଙ୍କ ନାଁରେ ଥାନାରେ ମାମଲା ରୁଜୁ କରିଥିଲା ପୋଲିସ। ସୂଚନା ମୁତାବକ, ଯୁବତୀ ଜଣକ ଗତ ମଙ୍ଗଳବାର ଦିନ କଲେଜରୁ ବସ୍ରେ ଫେରି ଚାଲି ଚାଲି ଘରକୁ ଯାଉଥିଲେ। ଏହି ସମୟରେ ସତ୍ୟରଞ୍ଜନ ବେହେରା ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ଆକ୍ରମଣରେ ଯୁବତୀଙ୍କ ହାତ ଓ ଜଙ୍ଘରେ ଗୁରୁତର ଆଘାତ ଲାଗିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଘଟଣାର ଗୋଟିଏ ଦିନ ମଧ୍ୟରେ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।